ଶିକ୍ଷା ହେଉଛି ଗୋଟେ ଦେଶ ଏବଂ ଗୋଟେ ଜାତିର ମେରୁଦଣ୍ଡ। କିନ୍ତୁ ଶିକ୍ଷାକୁ ନେଇ ଏବେ ଖେଳାଯାଉଛି ଢାଲସୁପାରି ଖେଳ। ଛାତ୍ରମାନେ ବା ଶିଶୁମାନେ ପଢ଼ିବେ ଭୁଲ ପାଠ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ବର୍ତ୍ତମାନ ପାଇଁ ପ୍ରାଥମିକ ଶିକ୍ଷା ଯେଉଁ ପିଲାମାନେ ଅଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ନୂଆ ବର୍ଷରେ ନୂଆ ଶିକ୍ଷାର ବହି ବାହାରିଛି। କିନ୍ତୁ ସେ ବହିରେ, ସେ ପୁସ୍ତକରେ 1687 ଭୁଲ। କେଉଁଠି ନା କେଉଁଠି ଆପଣଙ୍କୁ ଏ କଥାଟି ବ୍ୟଥିତ କରୁଥିବ। ପିଲାଙ୍କ ସହିତ ଖେଳାଯାଉଛି ଏବଂ ଯେ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, ସେ କହୁଛନ୍ତି ଏହା ଗୋଟିଏ ମାଇନର ଭୁଲ ଏବଂ ଏ ଭୁଲକୁ ସଂଶୋଧନ କରି ଶିକ୍ଷକମାନେ ପାଠ ପଢ଼ାଇ ପାରିବେ। ଗୋଟେ ପ୍ରାଥମିକ ଶିକ୍ଷା ପରିଷଦର ପିଲାମାନେ ପାଠ ପଢ଼ିବେ, ତା ପୁଣି ଭୁଲ ପାଠ। କୁହାଯାଏ ଯେତେବେଳେ ଗୋଟେ ପିଲା ବା ଶିଶୁ ଆଗାମୀକାଲିର ଭବିଷ୍ୟତ, ଯେତେବେଳେ ସିଏ ଭୁଲ ପାଠ ପଢ଼ିବ, ଭୁଲ କଥା ଶିଖିବ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନେ ଜାଣିପାରୁଥିବେ ଦେଶର ଅବସ୍ଥା କ'ଣ ହେବ। ଜଣେ ଭୁଲ କରିଛନ୍ତି ଏବଂ ସେ ଭୁଲକୁ ସୁଧାରିବା ପରିବର୍ତ୍ତେ ସେ କହୁଛନ୍ତି ଏ ଗୋଟେ ମାଇନର ଭୁଲ, ଆକୁ ତ୍ରୁଟି ସଂଶୋଧନ କରି ଶିକ୍ଷକମାନେ ପାଠ ପଢ଼େଇ ପାରିବେ। ଆପଣମାନେ ଥରେ ବିଚାର କରନ୍ତୁ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ଇଏ ବୟାନ କେଉଁଠି ନା କେଉଁଠି ଆଜି ସମସ୍ତଙ୍କୁ ମଜବୁର କରୁଛି କିଛି ପଦେ କହିବା ପାଇଁ। ଆଜି ସେଇଥିପାଇଁ ଯୁବ କଂଗ୍ରେସ ତରଫରୁ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନ ଘେରାଉ କରାଯାଉଛି। ଆପଣମାନେ ବିଚାର କରନ୍ତୁ, ଯେତେବେଳେ ଗୋଟେ ଗଣଶିକ୍ଷା ମନ୍ତ୍ରୀଙ୍କର ଇଏ ବୟାନ, 1687 ଭୁଲକୁ ସେ ରେକ୍ଟିଫାଏ କରିବା ପରିବର୍ତ୍ତେ ସେ କହୁଛନ୍ତି ୟା ଗୋଟିଏ ମାଇନର ମିଷ୍ଟେକ୍, ୟା ଗୋଟିଏ ସାମାନ୍ୟ ତ୍ରୁଟି, ଇଏ ତ୍ରୁଟିକୁ ଧରାଯାଏନି। ଆପଣମାନେ ବିଚାର କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପିଲା ପଢ଼ିବେ, ପିଲା ଶିଖିବେ, ଅନେକ କିଛି ଭୁଲ ସେମାନଙ୍କ ଜୀବନକୁ ଅନ୍ଧକାର କରିଦେଇପାରେ। ନୂଆ ବର୍ଷରେ ନୂଆ ପୁସ୍ତକ ବାହାରିଛି, ନୂଆ ଶିକ୍ଷା ବହି ବାହାରିଛି, କିନ୍ତୁ ସେ ବହିରେ, ସେ ପୁସ୍ତକରେ 1687 ଖଣ୍ଡ ଭୁଲ ବା 1687ଟି ମିଷ୍ଟେକ୍ ଅଛି, ଯେଉଁଟାକି ଆଜି ସମସ୍ତଙ୍କୁ ବ୍ୟଥିତ କରୁଛି, ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଏବଂ ପରବର୍ତ୍ତୀ ପିଢ଼ି ପାଇଁ କେଉଁଠି ନା କେଉଁଠି ଏହା ଏକ ଅଭିଶାପ ସଦୃଶ ହେବ। ସରକାର ଅଛନ୍ତି, 24 ବର୍ଷର ସରକାର ଗଲା, ନୂଆ ସରକାର ଆସିଲା, 2 ବର୍ଷର ପୂର୍ତ୍ତି ପାଳନ କଲା ଆନନ୍ଦ ଉଲ୍ଲାସରେ, କିନ୍ତୁ ତାରି ଭିତରେ ପୁସ୍ତକ ଉନ୍ମୋଚନ ହେଇଛି ଏବଂ ଏ ପୁସ୍ତକରେ 1687ଟି ଭୁଲ କେଉଁଠି ନା କେଉଁଠି ଆଜି ସରକାରଙ୍କ ଉପରେ ଆଙ୍ଗୁଳି ଉଠାଉଛି। ଆଜି କଂଗ୍ରେସ, ଯୁବ କଂଗ୍ରେସର ନେତାମାନେ ଆଜି ଶିକ୍ଷାମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବାସଭବନକୁ ଘେରାଉ କରିବେ। ତ ଆପଣମାନେ ମତାମତ ଦିଅନ୍ତୁ, ଇଏ ଯେଉଁ ଭୁଲ ପରବର୍ତ୍ତୀ ମୁହୂର୍ତ୍ତରେ କେମିତି ସରକାରଙ୍କ ଉପରେ ଆଙ୍ଗୁଳି ଉଠେଇ ପାରେ ବା କେମିତି ସରକାରଙ୍କୁ ଚେତାବନୀ ଦେଇପାରେ ଏବଂ ସରକାରଙ୍କ ଅବସ୍ଥା କ'ଣ ହେଇପାରେ, ଆପଣମାନେ ଥରେ ବିଚାର କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।